ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ଦିବା ଲୋକରେ ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏପରି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ବହଳଦା ବଜାରରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ବହଳଦା ଶାଖାରେ ଘଟିଛି। ବ୍ୟାଙ୍କ ଖୋଲିବା ପରେ ଗୁରୁବାର ପ୍ରାୟ 10ଟା 15 ମିନିଟ୍ ସମୟରେ ହଠାତ୍ ପାଞ୍ଚ ଜଣ ଦୁର୍ବୃତ୍ତ ବ୍ୟାଙ୍କକୁ ପଶି ଆସିଥିଲେ। ସେ ସମୟରେ ବ୍ୟାଙ୍କରେ କର୍ମଚାରୀମାନଙ୍କ ସହିତ ପାଖାପାଖି 18 ଜଣ ଗ୍ରାହକ ଥିଲେ। ପାଞ୍ଚ ଜଣ ଡକାୟତ ବ୍ୟାଙ୍କ ମଧ୍ୟକୁ ପଶି ଆସି ବନ୍ଧୁକ ଦେଖାଇ ସମସ୍ତଙ୍କୁ ଭୟଭୀତ କରାଇବା ସହ ବ୍ୟାଙ୍କ ମ୍ୟାନେଜର ବୈଦ୍ୟନାଥ ହେମ୍ବ୍ରମ ଓ ବ୍ୟାଙ୍କ କର୍ମଚାରୀ ସନ୍ତୋଷ ମହାନ୍ତଙ୍କୁ ବନ୍ଧୁକ ମୁନରେ ଉଭୟଙ୍କ ମୁଣ୍ଡରେ ଆଘାତ ଦେଇ ରକ୍ତାକ୍ତ କରିଥିଲେ। ପରେ ବନ୍ଧୁକ ମୁନରେ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଲୁଟ୍ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଦୁର୍ବୃତ୍ତମାନେ ବ୍ୟାଙ୍କ ଛାଡ଼ିବା ପୂର୍ବରୁ ସମସ୍ତଙ୍କୁ ବାହାର ପଟୁ ତାଲା ପକାଇଥିଲେ। ସମସ୍ତ ଦୁର୍ବୃତ୍ତ ହାତରେ ବନ୍ଧୁକ ରଖିଥିବା ବେଳେ ତିନି ଜଣ ମୁଖା ପିନ୍ଧିଥିଲେ। ବ୍ୟାଙ୍କରୁ ଡକାୟତି କରିବା ପରେ ବାଇକ୍ ଯୋଗେ ପାଞ୍ଚ ଜଣ ଦୁର୍ବୃତ୍ତ ଫେରାର ହୋଇଥିଲେ। ପରେ ଏ ସମ୍ପର୍କରେ ବହଳଦା ଥାନାକୁ ଖବର ଦିଆଯାଇଥିଲା। ବହଳଦା ଥାନା ପୋଲିସ ବ୍ୟାଙ୍କରେ ପହଞ୍ଚି ବନ୍ଦ ଥିବା ଘରୁ ସମସ୍ତଙ୍କୁ ଉଦ୍ଧାର କରି ଦୁଇ ଆହତଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲକୁ ପଠାଇଥିଲା। ମୟୂରଭଞ୍ଜ SP, Rairangpur ASP, Rairangpur SDPO, scientific team ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ୍ ଚଳାଇଥିଲେ। ଆଖପାଖ ଦୋକାନରୁ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରୁଛି ପୋଲିସ। ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତମାନଙ୍କର କୌଣସି ସୂଚନା ମିଳିନାହିଁ।
ଜି, ସେଟା ଆମର ଇନଭେଷ୍ଟିଗେସନ୍ ଚାଲୁଛି। ଏଇଟା ଇନସିଡେଣ୍ଟ ଏଇଟା ହେଲା ସକାଳୁ ଆରାଉଣ୍ଡ 10, 10:30 ଭିତରେ, ବ୍ୟାଙ୍କ ଜଷ୍ଟ ଖୋଲିଲା ପରେ ହେଲା କରିକି ଜଣାପଡ଼ୁଛି। ପାଞ୍ଚ ଜଣ ଆକ୍ୟୁଜ୍ଡ ଅଛି କରିକି ଜଣାପଡ଼ୁଛି। ସେମାନେ DVR ନେଇକି ଯାଇଛନ୍ତି, ତ ସେଥିପାଇଁ ଟିକେ ମାନେ ତାଙ୍କର ଫୁଟେଜ୍ ମିଳୁନାହିଁ। ତ ଅନ୍ୟ ବାହାରେ ଫୁଟେଜ୍ ସେଇଟା ସବୁ ଆମେ ସବୁ ଆଙ୍ଗେଲ୍ସରେ ଇନଭେଷ୍ଟିଗେସନ୍ କରୁଛୁ। और ଆମର ସାଇଣ୍ଟିଫିକ୍ ଟିମ୍ और ଡଗ୍ ସ୍କ୍ୱାଡ୍ ବି ଆସିଛି और ଆକର୍ଡ଼ିଂଲି ସାଇଣ୍ଟିଫିକ୍ ଏଭିଡେନ୍ସ ସବୁ କଲେକ୍ଟ କରିକି ଆମେ ଫଲୋ ଅପ୍ କରୁଛୁ ଜଲ୍ଦି ଡିଟେକ୍ସନ୍ କରିବା ପାଇଁ। ଟୋଟାଲ୍ ପାଖାପାଖି 20 ଲାକ୍ସଟା କ୍ୟାଶ୍ ସେମାନେ ଚୋରି କରିକି ନେଇକି ଯାଇଛି କରିକି ଜଣାପଡ଼ୁଛି। ତ ଆକର୍ଡ଼ିଂଲି ଆମେ ଫଲୋ ଅପ୍ କରିକି ଜଲ୍ଦି ତାଙ୍କୁ ଧରିବା ଚେଷ୍ଟା ଆମେ କରୁଛୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।